ସାରା ଶୁଖୁଆ ମୋ ସରି ଯାଉ, ଘରକୁ ନ ଆସୁ। ପ୍ରଭୁ, ପ୍ରଭୁ ଦୀନବନ୍ଧୁ,
କୁଆଡ଼େ ବାହାରିଲୁ କିରେ ପୁଅ?
ଆଜ୍ଞା ବାପା, ବେପାରରେ। କାଇଁ, କଣ ହେଲା କି?
ଜଷ୍ଟ ଟିକେ ଥଣ୍ଡା ହେଇକିରି ଜଷ୍ଟ ଟିକେ କାଶ ହଉଛି ରେ ପୁଅ।
ଜଷ୍ଟ ଟିକେ ମୁଁ ଘନ ଦୋକାନରୁ ଜଷ୍ଟ ଟିକେ ମୂଷା ସୁତା ଆଣୁଛି, ଜଷ୍ଟ ଟିକେ ଖାଇଦେଇକି ଜଷ୍ଟ ଟିକେ ଶୋଇପଡ଼ିବେ। ବାଳ ଧନ୍ଦା ଚଲେଇଛନ୍ତି। ହଁ, ଘରକୁ ଆଉ ନ ଫେରୁ ପ୍ରଭୁ।
ହେଇଟି ପୁଅ।
ଆଜ୍ଞା ବାପା।
ଫେରିଲା ବେଳକୁ ମୋ ପାଇଁ ଟିକେ ମେଡିସିନ ଆଣିଥବୁ।
ଆଣିବି କଣ, ହେଇଠି ପରା ଅଛି। ଏଇଟାକୁ ଟିକେ ଜଷ୍ଟ ଶୁଙ୍ଘିଦବ, ଏକାଥରେ ଥଣ୍ଡା ଭଲ ହେଇଯିବ।
ଆଉ ଯଦି ଭଲ ନ ହୋଇ?
ନହେଲେ ପୋଡ଼ିକିରି ଖାଇଦବ।
ପୋଡ଼ିଦେଲେ ଭଲ ହେଇଯିବ?
ହଁ।
ନାଇଁ, ଭଲ ହବନି।
ନିଜେ ପୋଡ଼ି ହେଇଯିବ, ଫାଇନାଲ ଟୋଟାଲ ମୂଳରୁ ପୋଛି ହେଇଯିବ। ଯା ଶଳା ଧନ୍ଦା ଲଗେଇ
ପୋଡ଼ି ହେଇଯିବି କହିଲା, ପୋଡ଼ି ହେଇଯିବି।
ଏ ଶୁଖୁଆ ନବ, ଶୁଖୁଆ, ଶୁଖୁଆ ଅଲଣି ଶୁଖୁଆ, ଏ ମିଞ୍ଜିଆ ଶୁଖୁଆ, ଶୁଖୁଆ ନବ ଶୁଖୁଆ, ପଥର ମୁଣ୍ଡି ମାଉସୀ, ଖାଇଲେ ବଢିଯିବ ଗଣ୍ଡି, ଶୁଖୁଆ ନବ ଶୁଖୁଆ।
ଏ ଚାଙ୍ଗ, ଚାଙ୍ଗ, ଚାଙ୍ଗ।
କଣ ହେବେ?
ଏ ଶୁଖୁଆ ଦେ।
ଶୁଖୁଆ?
ହଁ।
ଶୁଖୁଆ ନବୁ? ଆଉ ତୋ ବୋଉ ପାଖରୁ ଯା, ପଇସା ନେଇକି ଆସିବୁ ଯା।
ମା ଦିଆ, ତୁ ନା ବହୁତ ଗାଦି ମଲା ଅଛୁ।
କଣ କଣ? ଏ ଭାଷା ସଂଯତ କରି କଥାବାର୍ତ୍ତା କର। କଣ କହିଲୁ ତୁ?
ଆରେ ଦଣ୍ଡି ଦଣ୍ଡି ମରା ଅଛୁ।
ଓହୋ ହୋ ହୋ ହୋ, ହଁ ହଁ, ମୁଁ ନହେଲେ ଅଲଗା କଣ ଭାବୁଥିଲେ। ତ ଛାଡ଼ ଛାଡ଼, କୋଉ ଶୁଖୁଆ ତୁ ନବୁ କହିଲୁ?
ଚାଙ୍ଗ, ମୋ ବୋଉ କହିଛି ନା ଇଲିଶି ଶୁଖୁଆ ନେବି।
ଇଲିଶି ଶୁଖୁଆ? ଇଲିଶି ତ ଏତେ ଚଳିଆ ଫର୍ଚା ରେ, ତୋ ବୋପା 14 ପୁରୁଷ ବୁନିୟାଦିରେ କିଏ ଦେବେ ଶୁଖୁଆ ଖାଇଥିଲା ଇଲିଶି? ଯଦି ମୁଁ ଇଲିଶି ଶୁଖୁଆ ବିକିଥାନ୍ତି, ଗାଁ ଗାଁ କାହିଁ ବୁଲିଥାନ୍ତି? ମୁଁ ଯାଇ ବ୍ରହ୍ମଗିରିରେ ସୋରୁମ ଭିତରେ ଇଲିଶି ଶୁଖୁଆ ବିକିଥାନ୍ତି, ତୁ ମୋ ପାଖକୁ ଯାଇଥାନ୍ତୁ। ଶଳା ନିର୍ଲଜ ବେହିଆ।
ଆଉ ଚାଙ୍ଗ, ଦେ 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 ଦେ।
ଛାଡ଼ ଛାଡ଼, କୋଉ ଶୁଖୁଆ ନବୁ?
ତୁ ଇଚ୍ଛା ଯାହା, ତୁ ଯାହା ତ।
ଆରେ ତା ଖଙ୍ଗା ଶୁଖୁଆଟା ନେଇଯା, ତ ଭଲ ହବ।
ଦେ ଦେ।
ହେଲା, 60 ଟଙ୍କା ନେଇକି ଆସିବୁ, ଯା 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 ଯା।
ଏ ଚାଙ୍ଗ।
ହଁ।
ଏ ଶୁଖୁଆ 60 ଟଙ୍କା?
କାଇଁ ହାର୍ଟ ଫେଲ ହେଇଯାଉଛୁ? ଟମାଟର କିଲୋ 150 ଟଙ୍କା ହେଲାଣି, କାହିଁ ପଚାରୁନୁ ତାଙ୍କୁ? 60 ଟଙ୍କା ଆଣିକି ଦେ, ଆଉ ଶୁଖୁଆ ପାଇବୁନି, ସବୁ ଫ୍ରିଜରେ ରଖି ଖାଲି ଦେଖିବ ଖାଇବ। ଯା ଯା ଯା, ଆଣେ ଆଣେ 60 ଟଙ୍କା।
ଏ ଚାଙ୍ଗ।
ହଁ।
ମୋ ବୋଉ ନା ମତେ ପଇସା ଦେନି। ତତେ ନା ମୁଁ ତଣ୍ଡି ଆଳୁ ଦେବି।
ଏ ଏ, ମୋ ପଇସା ଦେ। ହେ ହେ ଇରେ ଶଳା, ହେ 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 ଶଳା। ଆରେ ହେ, ଇଏ ଭଲ ତ ମତେ ଚିତା କାଟିକି ପଳେଇଲା। ରହ ରହ ପୁଅ, ତତେ ନାମ ଦଉଛି, ତୁ ବଜାରକୁ ଆସେ। ଶଳା ସେ କଣରେ କଣ ପଶି ପଳେଇଲାଣି।
ଆମର ସେ ଆର ସେଇ ସାରିଆ ବା, ତାର ପିଲା ଛୁଆ ଜମା ହଉନି। ହଁ ବା, ଭଗବାନ କୋଉ ଦିନଟା ଡାକ ଶୁଣିବେ କେଜାଣି।
ଏ ଡାକ ପରା ଶୁଣି ସାରିଲେଣି। ଏଇଠି ଇଏ ବୋରେଇ ଶୁଖୁଆ ଖାଇଲା ପରେ ଏକାଥରେ ଛୁଆ ହେଇଯିବ।
ଯଦି ନହେଲା?
ହେଁ, ତାପରେ ମୁଁ ଯିବି। ଆରେ ଶୁଖୁଆ ସିନା ଫେଲ ମାରିଯିବ, ମୁଁ କଣ ଫେଲ ମାରିବି?
ଯୋଗଣିଖିଆ।
ଏ, ମୁଁ କଣ ଭୁଲ କହିଦେଲି ନା କଣ?
କୁଆଡ଼େ ଗଲା ମୋର ଖଣ୍ଡିଆ ଯାକ?
ନାରାୟଣ, ରକ୍ଷା କର, ରକ୍ଷା କର, ରକ୍ଷା କର।
ଏ ରହ ଯୋଗଣିକିଆ, ତତେ ତୁ ଆ, ତୁ ତୋ ଯୋଗଣିକିଆ, ତୋ ଶୁଖୁଆ ଝୁଡ଼ି ନେଇକି ଚିଲିକା ନ ବସେଇ ଦେବି। ତୁ ଆଉ ଥରେ ଆ, ତୁ ଆ ଆ, ତୁ ଆ ଆ ଆ।
ଆଉ ବୋରେଇ ଶୁଖୁଆ, ପଥର ମୁଣ୍ଡି ମାଉସୀ, ଯିଏ ଖାଇବ ତାର ବଢିଯିବ ଗଣ୍ଡି। ଶୁଖୁଆ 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 ନବ ଶୁଖୁଆ। ତମର କି ନବନି କିରେ?
ଶୁଖୁଆ ଭାଇ। ଭାଇ, ଟିକେ ଦେଖେଇଲା।
କଣ ଏବେ ଏଇଠି?
ଶୁଖୁଆ ଦେଖାଅ ମ।
ଓହୋ, ଶୁଖୁଆ ମାନେ କୋଉ ଶୁଖୁଆ ନବ? ମୋର ବିଭିନ୍ନ ପ୍ରକାର ଶୁଖୁଆ ଅଛି। କୋଉ ଶୁଖୁଆ ନବ? ଅଲଣି ଶୁଖୁଆ, ଲୁଣି ଶୁଖୁଆ, ଆମର ପଥର ମୁଣ୍ଡି, ଇଏ ବୋରେଇ ଶୁଖୁଆ, କୋଉ ଶୁଖୁଆ ନବ?
ମତେ ସେ ବୋରେଇ ଶୁଖୁଆଟା ଦିଅ।
ବୋରେଇ ଶୁଖୁଆ? ହଁ, ଦଉ ଦଉ। ଇଏ ଆଚ୍ଛା ମ୍ୟାଡ଼ାମ, କଥାଟା ଟିକେ ଖରାପ ହେବେନି, ମୁଁ ଏତେ ବର୍ଷ ହେଲା ଏ ଏରିଆରେ ଶୁଖୁଆ ବିକୁଛି, କାଇଁ ତମକୁ କେବେ ଦେଖିନି।
ମୁଁ ତ ସହରରେ ରୁହେ, ଗାଁକୁ ହିଁ କିଛି ଦିନ ହବ ଆସିଛି।
ହଁ, ସହରରେ ରୁହ? ସେଠି କଣ କର?
ବିଏ ବିଡି କରୁଛି।
ଆମର ଏଠି ତାରାବିଡି।
ମୁଁ ପାଠ କଥା କହୁଛି, ବିଏ ବିଡି ହଉଛି ଗୋଟେ ପାଠ।
ଓ, ସେଇଟା ଗୋଟେ ପାଠ। ମୁଁ ସେଟା ବେପାର ଭାବୁଥିଲି। ଆଚ୍ଛା, ହଉ, ଇଏ ନିଅ ନିଅ ନିଅ। ଆମର 400 ଟଙ୍କା କିଲୋ, 250କୁ 100 ଟଙ୍କା। ଆଉ ବୋରେ, ଏଇଟାକୁ ଖାଇବ, ମୋ କଥା ମନେ ପକେଇବ। ଆଉ ହଁ।
ଆଉ ଭାଇ, ସିଆଡ଼େ କ'ଣ ଅନେଇଛ?
ଭାଇ, ଯାହା କହ, ମାଲ ଖଣ୍ଡେ। ଇଏ ସୁନା ହରିଣଟି କିଏ? ଜଙ୍ଗଲକୁ ପ୍ରଥମ ଥର ଆସିଛି।
ସିଏ ତ ଆମ ଭଉଣୀ।
ଭାଇ ଭଉଣୀ କହ କାଣି ନାରାୟଣ ବଞ୍ଚାଅ। ଅଲଣି ଗୋଟେ ଖଙ୍ଗା।
ଏ ର ର।
ଶୁଖୁଆ ଶୁଖୁଆ।
ର, ଶୁଖୁଆ ଦେ। ଶୁଖୁଆ ଦେ।
ଶୁଖୁଆ ନବୁ? ତୋ ପାଖରେ ପଇସା ଅଛି?
ହଁ, କେତେ ପଇସା ନବୁ? କେତେ ପଇସା ନବୁ? ହଁ, ଦେ।
ଦେଖେଇ, ଦେଖେଇ ପଇସା।
କେତେ ପଇସା ନବୁ? ପଇସା ମତେ ଦେଖଉଛି। ପଇସା ଦେଖ, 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 ପଇସା ଦେଖ।
ହଁ, ରା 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 ରା, ନେ ଶୁଖୁଆ ନେ। ହଁ, ପଇସା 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 ଦେ।
ବାଳ ପଇସା। ପଇସା।
ଆରେ ପଇସା। ଶଳା ପଇସା ମାଗିଲା ବେଳକୁ ମାରି ଗୋଡଉଛି। ଆଜି ଗୋଟେ ବଇନି ହେଲାନି। ମୋ ବୋପା ମୁହଁ ଚାହିଁଥିଲି, ମୁଁ ଜାଣିଥିଲି ବଇନି ହବନି ବୋଲି। ଛାଡ଼ ଛାଡ଼। ଏ ହେ, ଯାଉଛି ଟିକେ ମୋର ସେ ମାଲ ଘର ଆଡ଼େ ଟିକେ ବୁଲିବାକୁ ପଳେଇ ଆସେ।
ଏଇଠି ଶୁଖୁଆ ଭାଇ, ପୁଣି କଣ ହେଲା? ତମେ ପା ଏଇନା ଦେଇଥିଲ।
ଓଲା ଲୋକ, ସେଇଟା ଭଜା କରିକିରି, ଏଇଟା ତରକାରୀ କରି ଖାଇବ। ଧନ ଥର। ଇଏ ତମ ନାଁଟା?
ଶୁଖୁଆ ଭାଇ, ତମେ ନା ଭାରି ନାଳୁଆ।
ତମେ ସଜନା ଡାଳ ହେଲେ ମୁଁ ବା ତମ ସଁବାଳୁଆ।
ଏଇଠି ଭାଇ, ଏଠି ଗାଈ ମାଳ ମାଳ, ଷଣ୍ଢ ଦୁର୍ବଳ।
ତମେ ଚାଷ ଜମି ହେଲେ ମୁଁ ତମ ଲଙ୍ଗଳ। ତମେ ଧାରୁଆ ପନିକି ହେଲେ ମୁଁ ତମ ଦେଶୀ ପୋଟଳ। ତମେ ମାଟି ହେଲେ ମୁଁ ଶାବଳ। ଆଉ ତମକୁ ଦେଖିଲା ପରେ ମୋ ଖୁସି ପ୍ରବଳ।
ତାମାନେ କଣ ତମେ କରିବ ଖେଳ?
ମୋ ମନ ହୁଏ ଭାରି ଚଳଚଞ୍ଚଳ।
କାଲି ମନ୍ଦିରରେ ଦେଖା ହବା, ଧରିକି ଆସ ଫୁଲମାଳ। ମୁଁ ଆସୁଛି।
ହଉ, ବାଏ। ପ୍ରଭୁ ରକ୍ଷା କର।
ତାଙ୍ଗ ତାଙ୍ଗ, ଆଉ ତୁ ଏତେ କଣ ଭାବୁଛୁ?
ଶଳା, ଆଗ ମୋ ପଇସା ଦେ, ପଇସା ଦେ ଦେ।
ଏ ତାଙ୍ଗ ତାଙ୍ଗ, ମୁଁ ପଇସା ପରେ ଦେବି, ତୁ ଏତେ କଣ ଭାବୁଛୁ ମତେ କହୁନୁ।
ନା ମ, ସେ କିଛି ନୁହଁ ଯେ, କାଲି ସକାଳୁ ମନ୍ଦିରକୁ ଗୋଟେ ମାଳ ନେଇକି ଯିବି, ଗୋଟେ ଟୋକିଟାଏ କହିଛି।
ଏ ତାଙ୍ଗ ତାଙ୍ଗ, ତତେ ନା ସେ ବାହା ହବ।
ହଁ, ସତରେ?
ଏ ତାଙ୍ଗ, ତୁ ବାହା ହେଲେ ମତେ ଡାକିବୁ ନା?
ତୁ ମୋ ପିଲା ବେଳର ସାଙ୍ଗ, ମୁଁ ତତେ ଡାକିବିନି, ଭୁଲିଯିବି? ଡାକିବି ନା। ଶୁଣ, ତୁ ସକାଳୁ ରେଡି ହେଇଯିବୁ, 10ଟା ବେଳୁ ଆମେ ବାହାରିବା। ଯାଉଛି। ଭାଉଜ, ଗୁଣ୍ଟା ଭଲ ଲାଗିଲା। ହଁ, ସକାଳୁ ରେଡି।
ତାଙ୍ଗ।
ମୁଁ ତ ବାସି ପଖାଳ, ମୋ ପିତା ଶୁଖୁଆ। ମୁଁ ତ ବାସି ପଖାଳ, ତୁମ ପିତା ଶୁଖୁଆ, ଜଲ୍ଦି ଚାଲିଆ।
ଆରେ ପୁଅ।
ଆଜ୍ଞା ବାପା।
ଇଏ ଫୁଲମାଳ ଧରି କୁଆଡେ ଜଷ୍ଟ ବାହାରି ପଇଲ?
ଆମେ ଟିକେ ଜଷ୍ଟ ମ୍ୟାରେଜ କରିବାକୁ ଯାଉଛୁ।
ବିନା ବାପାର ତୁ ମ୍ୟାରେଜ କରିବାକୁ ପଳେଇବୁ?
କାଇଁ, ତମର ଟିକେ ଜଷ୍ଟ ଇଚ୍ଛା ହଉଛି କି?
ବାପାକୁ ଡାକିବୁ ନ?
ଡାକିବ, ଆସ ଆସ।
ହଉ।
ଆସ।
ହଉ।
ବାବା, ଜଷ୍ଟ ପଳେଇ ଆସ। ବାପା, ଏଇଟା ଟିକେ ଜଷ୍ଟ ଗଳେଇ ଦିଅ।
ହଁ, ଇଏ କଣ କିରେ ପୁଅ, ମୋ ବେକରେ ମାଳ?
ତେମେ ବଳି ପଡିବ, ଚାଲ।
ହଁ, ବଳି।
ଜଷ୍ଟ। ବାବା, ଜଷ୍ଟ ଟିକେ ରହିଯାଅ, ଜଷ୍ଟ ଟିକେ ଏଇଟା ଓହ୍ଲେଇ ଦିଅ।
ହଁ, କଣ ମାଳ ମୋର ଓହ୍ଲେଇ ପକେଇଲୁ?
ହଁ, ତମେ କଣ ପିନ୍ଧିବ? ଏଇଟା ଜଷ୍ଟ ତମ ବୋହୂ ପିନ୍ଧିବ। ଚାଲ ଚାଲ।
ଓ।
ବାବା, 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 ଜଷ୍ଟ ଟିକେ ରହିଯା, ରହିଯା।
କଣ ରେଡି ହେଇକି ଆସିଗଲ? ଆଉ ଏମାନେ ସବୁ କିଏ?
ମାଇ ଫାଦର ବୋରେଇ, my best friend କୁକୁଲି, ଆଉ ସିଏ?
ଓ, ଇଏ ହଉଛନ୍ତି ମୋ ସୁଇଟ୍ ହଜବେଣ୍ଡ ରୂପଚାନ୍ଦ।
ଚାନ୍ଦ, ଇଏ ଗାଡି ଚଲେଇବା ପୂର୍ବରୁ ମାଲିକ କିଏ ପଚାରିବୁନୁ?
ବୁଝିଲୁ ଖନା, ମୋ ପୁଅ ହେଡଲାଇଟ୍ ଦେଖିକିରି ଫସି ଯାଇଛି।
ଚାନ୍ଦ, ତୁ ଏତେ ଲୋକ ଗାଣ୍ଡି ଗାଦି ମରା।
କଣ ଇଏ କି ଅଭଦ୍ରତା?
ମୁଁ ଅଭଦ୍ର କଥା କହୁନି, ମୁଁ କହୁଛି ଦଣ୍ଡି ପୋଲା ମଲା। ନା, ମୁଁ ଆଉଛି।
ବାବା, ଜଷ୍ଟ ଟିକେ ରୁହ।
ପୁଅ, ଆମେ ଜଷ୍ଟ ଯାଉଛୁ।
ବାପା, ସାଙ୍ଗ।
ଏଥର ଆଉ ଡେରି କାହିଁ କରୁଛ ମାଇ ସୁଇଟ୍ ହଜବେଣ୍ଡ? ତା ପିଠିରେ ବଜେଇ ଦେ ପ୍ରେମ ଖଞ୍ଜଣି।
ବୁଝିଲେ ଦର୍ଶକ ବନ୍ଧୁ, ଜଷ୍ଟ ଏବେ ରିସେଣ୍ଟ ନଗଦ ମାରିକିରି ଗଲେ ସିଏ। ଚିନ୍ତା କରନ୍ତୁ, ମୁଁ ପ୍ରକୃତରେ ହଉଛି ବାସି ପଖାଳକୁ ସିଏ ପିତା ଶୁଖୁଆ। ଦର୍ଶକ ବନ୍ଧୁ, ଯୋଉ ବେପାରରେ ଯିଏ ମାତିଛ ସେଇ ବେପାରରେ ଯିବ, ଘରକୁ ଏକବାର ପଳେଇବ, ଜମା ଇଆଡ଼େ ସିଆଡ଼େ ଉଣ୍ଡିବନି, ନହେଲେ ମୋରି ଭଳିଆ ଖାଲି।